ଘରକେ ଆସିଲା ପରେ ଇଟା ଥିଲା ମୋର୍ ଫାର୍ଷ୍ଟ ଭିଡ଼ିଓ। ସକାଲର ବ୍ରେକଫାଷ୍ଟରେ ସିଙ୍ଗଡ଼ା ଟିକେ ଖାଇଲି। ତାରପରେ ଯାଇକରି ରନ୍ଧା ବଢ଼ା ବି ଷ୍ଟାର୍ଟ କରିଦେଲି। ରାନ୍ଧି ବାଢ଼ି କରି ସବୁ ରେଡ଼ି କରିଦେଲି। ବାପା କହିଲେ ବୋଲି ସାଲାଡ଼ ଟିକେ ବି ବନାଲି। ପହେଲା ତ ମା ବାପାକେ ବାଢ଼ି କରି ଦେଲି। ମଟନ୍ ବଢ଼ିଆ ହେଇଛେ ବୋଇଲେ ଯେନ୍ତା ଆମର୍ ଲାଗି ବି ବାଢ଼ି ଆନଲି। ଇଆଡ଼େ ଆରବ ତାର ବାପାକେ ଜବରଦସ୍ତି ଲିପଷ୍ଟିକ୍ ଲଗାଲାନ। ଟିକେ କାମ ଥିଲା ବୋଲି ସନ୍ଧ୍ୟାରେ ପାଟନାଗଡ଼ ବାହାରି ଗଲୁନ। ଆରବକେ ନିଆ ହେଇଥିଲା ଆଘ ପାର୍କ ଆଡ଼େ ଟିକେ ବୁଲେଇ। ତାହାକେ ମଜା ଲାଗ୍ବା ବୋଲି ଆମେ ଦୁଇ ଜଣ ଦେଲୁ ତାହାକେ ଟିକେ ଖେଲେଇ। ବହୁତ ପ୍ରକାରର ଖେଲ ଖେଲିଥିଲା ଆଉ ଆରବ ତାର ମନକେ ବହୁତ ଖୁସ କଲା। ସେନୁ ବାହାରି କରି ଟିକେ କପଡ଼ା ଦୁକାନ ଗଲି। କପଡ଼ା ଦୁକାନେ ଗୁଟେ ଶାଢ଼ୀ ବି ପସନ୍ଦ କଲି। ସପିଂ କରି କରି ପୁରା ଅଥା ହେଇଗଲୁ। ଯାଇକରି ଗୋଟେ ଗୋଟେ ଗ୍ଲାସ ବାଦାମ ସେକ୍ ବି ପିଇଲୁ। ଭିଡ଼ିଓ ଭଲ ଲାଗି।